ରାଜରାଣୀ ବୋଲେ ଦାସିଲୋ ମତେ
ଲାଗେ ଅରୁଚି ଗୋ, ମତେ ଲାଗେ ଅରୁଚି।
କର ତାର ପ୍ରତିକାର ଗୋ ବେଗେ।
ପଳାଉ ଘୁଞ୍ଚି।
ସଜନା ଶାଗର ଖରଡ଼ା ବଡ଼ି ଯାଇ
ବାଇଗଣ।
ଛେଳି ଘିଅ ଲଙ୍କା ମରିଚ ଛେଚା।
ଅଦା ରସୁଣ।
ବିଲାତି ଆଳୁର ଦମ ଗୋ ଥିବ ପିଆଜ।
ମିଶି ଗୋ ଥିବ। ପିଆଜ ମିଶି।
ମସଲା ଫୁଟଣ ବାଜିଲେ ଲାଳ
ପଡ଼ିବ ଖସି।
ଘର ଭୁଆ ଶୁଣି ମିଶାଇ କର
ଅଳପ କାଞ୍ଜି।
ଖାଇଲେ ଅରୁଚି ଛାଡ଼ିବ ବୋଲି
ହେଉଛି ହେଜି।
ଆଲୋ ସଖୀ ଦବୁଟି।
କଣ କହିଲୁ? ମୋର କିଛି ମନେ ନାହିଁ।
ଆଲୋ ଘର ଭୁଆ ଶୁଣି ମିଶେଇ କାଞ୍ଜି କରିଦେଲେ।
ଘର ଭୁଆ ଶୁଣିରେ ଖାଇବୁ?
ହଁ।
ଆରେ ଖାଉନୁ କାହିଁକି? କାହାକୁ ଗୋଟେ ଖାଇଦଉନୁ।
କାହାକୁ ଗୋଟେ ଖାଇଦବ?
ଭୁଆ ଶୁଣି ଝିଅ ଗୁଡାକ।
ଭୁଆ ଶୁଣି ବୋଲେ କଣ?
ଆଉ ଝିଅ ଗୁଡାକ।
ନା ନା, ତାହା ନୁହେଁ।
ଆଉ?
ତୋର ବୁଝିବାରେ ଟିକେ କମ ହେଲା।
କାହିଁକି?
ଆରେ ଏ ଯୁଗରେ ଭୁଆଶୁଣି କେହି ନୁହେଁ।
କଣ କାହିଁକି?
କାହିଁକି ନା ଘର ଭୁଆଶୁଣି ହେଲା କେବଳ ଘର ଯୋଉ ଆମର ପଖାଳ ରଖନି କିରେ ତୋରାଣୀ ହାଣ୍ଡି, ସେଇ ହାଣ୍ଡି ହେଲା ଭୁଆଶୁଣି।
ଓହୋ, ହାଣ୍ଡି ଚାଉଳ ଭିତରେ
ଯାହା ଉପରେ କାହା ନଜର ପଡ଼େନି କି ଛାଇ ପଡ଼େନି। ସେ ବର୍ଷକୁ ଥରେ ବାହାରେ ପିତୃ ଶ୍ରାଦ୍ଧରେ, ମହାରାଜ ଶ୍ରାଦ୍ଧରେ।
ବାଧ୍ୟ କଥା। ହଁ ହଁ
ବୁଝିପାରିଲୁ ନା? ଏଣୁ ସେ କାହିଁ ହେଲା ତୋରାଣୀ ହାଣ୍ଡି ଏଣୁ ସେଇ କାଞ୍ଜି ପାଗ କରି ଖାଇଲେ ଅରୁଚି ଛାଡ଼ି ବୋଲି କହିଲେ ନା।
ଘର ଭୁଆଶୁଣି ନାହାନ୍ତି। କେବେ ଖାଇଛ କିଏ?
ମୁଁ ଆରେ କାଞ୍ଜି କିଏ ଖାଇନି, ମୁଁ ଖାଇବା କଥା ପଚାର, ତୁ ଖାଇନୁ କି?
ମୁଁ କାହିଁ ଖାଇବି? ମୁଁ କଣ ହେଇଛି କି?
ମୁଁ କାହିଁକି ଖାଇବି?
ନାଇଁ, କହିଲେ ଗୁଡାକ ସବୁ ଯୋଉ ହଁ, ଲକ୍ଷଣ।
ଲକ୍ଷଣ ଯାକ। ଏକ ପୁରାଣ ପ୍ରବାଦ ଅଛି। ମୁଁ ଖାଇଛି କଣ ମୁଁ ହେଇଥିଲି ଭାବୁଛୁ କିରେ?
ଜଣା ପଡୁଛି।
ରହ, କାହିଁକି ଅଲେ ମୂର୍ଖ ଭଳିଆ କହୁଛୁ? ହେଲେ ଭାଇ ଏ ସମୟରେ କଣ ହେଇଛି ବୁଝିପାରୁଛୁ ନା?
ହେଲା।
ଆଜ୍ଞା ଦେଖୁ ଦେଖୁ ଗର୍ଭ ଏ ବର୍ଦ୍ଧମାନ ହେଲା। ହଁ, 10 ମାସ 10 ଦିନ ପୂରଣ ହୋଇଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ରାଣୀଙ୍କ ଗର୍ଭରୁ ଝିଅ ହୋଇ
ହୋଇଲା ଜନମ।
ଥୁକେ ଦେଖ ଦାସୀ ମାନେ ପେଲି ହୋଇ ଚନ୍ଦନ କାଷ୍ଟରେ ହେନ୍ତୁଡ଼ି ଆବର କିଛି ଦାସୀ ମାନେ ହେ ଚଳିଗଲେ।
ଗଲେ। ଲଗାଇଲେ। ଗଲେ।
ବରୁଣ ରାଜାଙ୍କର ହେ ଆଗେ ଜଣାଇଲେ।
ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେଲେ ଭାଇ ବୁଝିପାରୁଛୁ ତ?
ହଁ।
ଯେତେବେଳେ ଝିଅଟି ଜନ୍ମ ହେଇଛି, କିଏ ଏନ୍ତୁଡ଼ି ଲଗାଇଲା, କିଏ ନାଭିଛେଦନ କଲା, କିଏ ରାଜାଙ୍କୁ ବାର୍ତ୍ତା ଜଣାଇ, କିନ୍ତୁ ଭାଇରେ ସେତେବେଳ ସମୟରେ ବରୁଣ ଟିକେ ଦୁଶ୍ଚିନ୍ତାରେ ଥାନ୍ତି।
ଜନ୍ମ ହୋଇଛି, ସେ ଯାହା କାର୍ଯ୍ୟରେ ସମସ୍ତେ ଲାଗିଲେ।
କାହିଁକି ନା ଶୟନ କକ୍ଷରେ ତାଙ୍କ ହୋଇ ଉଙ୍କା ହୋଇଥିଲା। ଏମନ୍ତ ସମୟରେ ଉଲ୍କାପାତ ହେଲା।
ହଁ,
ପଲ ପଲ ସାର୍ଗୁଣା ହେ କରନ୍ତି ଭ୍ରମଣ ଚତୁର୍ପାଶେ ବିରାଡ଼ି ମାନେ କରନ୍ତି ଗର୍ଜନ।
ହେଲା।
ଏସବୁ ଅଶୁଭ ଲକ୍ଷଣ। ଏ ସମୟରେ କୁମାରୀ ଜନ୍ମ, ଭଲ ମନ୍ଦ ବାର୍ତ୍ତା କେମିତି ଜାଣିବା? ଏତେ ବୋଲି ନିତ୍ୟକର୍ମ ମାନ ଶେଷ କଲେ, ସିଂହାସନେ ଯାଇକରି ବିରାଜମାନ ହେଲେ।
ଆଚ୍ଛା,
ମହାମନ୍ତ୍ରୀ, ଆଜି ଏମିତି ଏମିତି ଅଶୁଭ ଲକ୍ଷଣ ଦେଖିଛି, ଏ ସମୟରେ ମୋ କୁମାରୀ ଜନ୍ମ ତାର ଭଲ ମନ୍ଦ କଥା ଟିକେ କୁହନ୍ତୁ।
ହେଲା, ଦାସୀମାନେ ଏବେ ଆସିକିରି କହିଲେ।
କହିଲେ ଛାମୁ ମହାରାଜ, ଆପଣ ହେଲେ ଦେବତା, ବରୁଣ ଦେବତା, ଏଣୁ ଆପଣଙ୍କ ଗୁରୁ ହେଲେ ବୃହସ୍ପତି।
ଠିକ। ବୃହସ୍ପତି।
ବୃହସ୍ପତି ଆସିଲେ ତା ନାମକରଣ କରିବେ ଏବଂ ଭଲ ମନ୍ଦ ଯଦି କଥା ହଁ, ତେବେ ମନ୍ତ୍ରୀ ଅବିଳମ୍ବେ ଯାଅ, ଭଗବାନଙ୍କ ପରମ ଭକ୍ତ, ଏଣୁ ସେ ପ୍ରଭୁଙ୍କ ନାମକୁ ଗାଇ ଗାଇ ଏହିପରି ଯାଉଛନ୍ତି ଭାଇ।
ଯାହା କିଛି ତାର କହିବେ। ଆଚ୍ଛା, ହଁ ହଁ,
ଲକ୍ଷ୍ୟ କରେ।
ହଁ,
ବନ୍ଦ ମାନସରେ ଛନ୍ଦ ତେଜି ନନ୍ଦ ନନ୍ଦନ ପଦ ଦ୍ୱନ୍ଦ୍ୱ 15 ନେତ୍ରାର ବିନ୍ଧ୍ୟଜ
ପୁରା ଦରା
ଆଦି ବୃନ୍ଦାରକ ସନ୍ଦେହ ବନ୍ଦ୍ୟରେ ବୃନ୍ଦାଦି ଗୋପ ନାରୀ ବୃନ୍ଦ
ସଙ୍ଗତେ ଧରି, ବୃନ୍ଦ ସଙ୍ଗତେ ଧରି।
ଆରେ ବୃନ୍ଦାବନ ଯେ ରଙ୍ଗେ
ମନ୍ଦେ ମନ୍ଦେ ବିହରି,
କୁନ୍ଦନ ଜିତ ବାସ
ମନ୍ଦ ହାସ
ଆରେ ଛନ୍ଦେ ପୁତନା ପ୍ରାଣ ରୁନ୍ଧି ଦେଲେ ଯା ତାରି ବୃନ୍ଦାଦି ଗୋପ
ନାରୀ। ବୃନ୍ଦ ସଙ୍ଗତେ ଧରି, ବୃନ୍ଦାଦି ଗୋପ ନାରୀ, ବୃନ୍ଦ ସଙ୍ଗତେ ଧରି, ବୃନ୍ଦାବନେ କି ରଙ୍ଗେ ମନ୍ଦେ ମନ୍ଦେ ବିହରି, କୁନ୍ଦନ ଜିତ ବାସ ମନ୍ଦ ହାସ ଚତୁର।
ତା ଗିଡ଼ି ଗିଡ଼ି ତା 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 ଧେୟ ତା ଧେୟ ତା ତା ତା।
ବୃନ୍ଦାଦି ଗୋପ।
ହେଲେ ଭାଇ ଏହିପରି ପ୍ରଭୁଙ୍କ ନାମକୁ ଗାଇ ସ୍ୱର୍ଗପୁରେ ପହଞ୍ଚିଗଲେ।
ହେଲା ଦୂତ ପହଞ୍ଚିଗଲେ
ମନ୍ତ୍ରୀ। ହଁ।
ଏହିପରି ପ୍ରଭୁଙ୍କ ନାମକୁ ଗାଇ ସ୍ୱର୍ଗପୁରେ ପହଞ୍ଚିଗଲେ।
ଦୂତ ପହଞ୍ଚିଗଲେ।
ମନ୍ତ୍ରୀ। ହଁ, ହେ ମହାପ୍ରଭୁ, ହେ ଗୁରୁଦେବ। ଗୁରୁଙ୍କୁ ଦେଖିଣ ମନ୍ତ୍ରୀ ହୋଇଲେ ଜୁହାର।
ହୋଇଲେ ଜୁହାର।
କର କଲ୍ୟାଣ ଦେଉତ ଏ କାଳେ।
ଗୁରୁବର।
କହିଲେ, ମହାପ୍ରଭୁ, ବରୁଣ ମହାରାଜା ଡକେଇଛନ୍ତି, ବଡ଼ ସମସ୍ୟାରେ ପଡ଼ିଛନ୍ତି, ଆପଣ ଗଲେ ସମାଧାନ କରିବେ।
ଆଚ୍ଛା, ଆଚ୍ଛା। ଠିକ।
ହଁ।
ଡକେଇଛନ୍ତି।
ଆରେ ବାଣୀ ଶୁଣିଣ ତହୁ ଗୁରୁବର ଗଲେ, ଜଳମୟ ପୁରେ ଯାଇ
ପ୍ରବେଶ ହୋଇଲେ।
ପ୍ରବେଶ
ହୋଇଲେ।
ଆହା, ଦେଖିଣ ବରୁଣ ରାଜା ହେଲେ
ନମସ୍କାର।
ଆଶୀର୍ବାଦ ଦେଇ ପୁଛିଲେ କାଳେ ଗୁରୁ
ବର।
ପୁଛନ୍ତି ଗୁରୁ
ବର।
କହିଲେ, ବରୁଣ, କି ସମସ୍ୟା ବାବୁ?
ହେଲା।
କଣ ହେଇଛି ତମର? କହିଲେ, ଗୁରୁଦେବ, ଆଜି ମୋର ଶୟନ କକ୍ଷରେ ଏମିତି ଅଶୁଭ ଅସୁବିଧା ଦେଖିଛି, ଉଇହୁଙ୍କା ହେଇଛି, ଉଲ୍କାପାତ ହେଇଛି, ଏସବୁ ତ ଅଶୁଭ ଲକ୍ଷଣ।
ହେଇଛି। କିନ୍ତୁ ଆଜି ମୋର ଝିଅଟିଏ ଜନ୍ମ ହେଇଛି।
କିନ୍ତୁ ଭଲ ମନ୍ଦ ବାର୍ତ୍ତା କେମିତି ଆମେ ଜାଣିବା?
ମୁଁ ଆନନ୍ଦ ହେଇପାରୁନି କି ଦୁଃଖ କରିପାରୁନି।
ଭାଇ, ହେଲେ ମୁଦୁ ସୁଲିତ ନା ଛୁଆଟାକୁ ଅଣେଇଲେ, ପାଟ ଗୁଣା ଦେଖିଲେ, ଅଂଶ କୋଣାରେ ଗୁଡ଼ାଇଣ ନେଇ ପାଟ ଗୁଣାରେ ରଖାଇଲେ ସେଇ। ହଁ। ଭାଇ, ଦେଖିଲେ ଏ ପିଲାଟି ଯୋଉ ଜନ୍ମ ହେଇଛି, ହଁ,
ହେଲା। ସବୁ ଯାକ ଲକ୍ଷଣ ଦେଖିଲେ।
ମେଷ ରାଶି, ବୁଝିପାରିଲୁ?
ହଁ।
ଏ ଜନ୍ମ ହେଇଛି ଅଶ୍ୱିନୀ ନକ୍ଷତ୍ର।
ଓହୋ, ଠିକ।
ଏଣୁ ଏ ଛୁଆଟାକୁ ଜାଣିପାରିଲେ ଯେ ଗଣ୍ଡ ଦୋଷ ଲାଗିଛି।
ଯୋଗ ଗଣନାରେ ଜାଣି ପକେଇଲେ। ମା ଗର୍ଭରୁ ଗଣ୍ଡ
ଦିନେ ନାହିଁ କି ଓଳେ ନୁହେଁ, 16 ବର୍ଷ କାଳ ଗଣ୍ଡ ଦୋଷ।
ଗଣ୍ଡ ଦୋଷ ରହିଛି।
ରାଜାରେ, ଏ ଝିଅ ଯଦି ତୋ ଗୃହେ ରହିବ, ତୋତେ ପ୍ରମାଦ ଥୁଆ ନିମନ୍ତ୍ରଣ କରିବା ଯାହା ବିପଦକୁ, ଏ ଝିଅକୁ ଘର ରଖିବା ତାହା।
ରହିବ, ବଡ ଅସୁବିଧାରେ ପଡ଼ିଯିବ। ହଁ, ହଁ। ଚଞ୍ଚଳ କୁଆଡ଼େ ବିଦାୟ କରେ।
ହେଲେ କଣ କରିବା ନା କଣ ବୋଇଲେ, ଏ ଝିଅକୁ ତୁରନ୍ତ ନେଇକରି ଶ୍ମଶାନ କିମ୍ବା ଜଙ୍ଗଲରେ ଫୋପାଇ ଦେବେ, ଫିଙ୍ଗିଦେଲେ ହିଂସ୍ର ଜନ୍ତୁ ଖାଇଦେବେ, ଆଉ କିଛି ଅସୁବିଧା ହବନି।
ହେଲା। କିନ୍ତୁ ଝିଅଟା ଘରେ ରହିଲେ ସବୁ ପ୍ରକାର ଅସୁବିଧା ଆସିବ।
କାହିଁକି ଇଏ ଯୋଉ ଗଣ୍ଡଦୋଷର ଅଛି, ଦିବସରେ ଯଦ୍ୟପି ରଜବତୀ
ହେବ,
ବିଷୟରେ ତାପି ତାର ଜୀବନ ଚଳି
ଯିବ।
ରଜନୀରେ ଯଦ୍ୟପି ଏ ହୋଇବ ରଜ
ରଜବତୀ,
ଆଚ୍ଛା, ନିଶ୍ଚୟ ମାତାକୁ ପଡ଼ିବ
ବିପତ୍ତି।
ଏଣୁ ଏଡ଼େ ଦୁର୍ଦ୍ଦଶା ଜନ୍ମ ହେଇଛି ଅସୁବିଧାରେ, ଏଣୁ ଏ ପିଲାଟା ଆମର ପ୍ରୟୋଜନ ନାହିଁ, ତୁରନ୍ତ ନେଇକରି ଜଙ୍ଗଲଟାକୁ ଫୋପାଡ଼ି ଦିଅ।
ଚଞ୍ଚଳ ଫିଙ୍ଗି ଦିଅ।
ପିଲାଟାକୁ ତ ଦାସୀମାନେ ଆଣିଥିଲେ, ସେମିତି ନେଇକି ରାଣୀକି ଦେଇ ପକେଇଲେ। ଏଣେ ରାଣୀ ପିଲାକୁ ସେବା ଶୁଶ୍ରୂଷା କରିଥାନ୍ତି।
ହେଲା।
ହଁ, ଉପାୟଟି ବତେଇ ଦେଇ ଗୁରୁ ପଳେଇଗଲେ।
ସବୁ ଯାକ କହିଦେଲେ।
ହଁ, ଏ ସମୟରେ
ଦିବସରେ ରଜବତୀ ହେଲେ ବାପା ମରିଯିବେ। ରାତିରେ ରଜବତୀ ହେଲେ ମା ମରିବେ। ମଧ୍ୟମ ସମୟରେ କେତେବେଳେ କେମିତି ହେଇଯାଇଥିବ, ତାହେଲେ କରିବେ କଣ? ଭଲ
ମୁଁ କୁହନ୍ତି, ଆରେ ଶୁଣେ, ପ୍ରାତଃରେ ଦିନରେ ରଜବତୀ ହେଲେ ବାପା ମରିବ, ରାତିରେ ରଜବତୀ ହେଲେ ସାୟମ କିମ୍ବା ପ୍ରାତଃ, ଏ ଦୁଇ ସମୟରେ ରାଜ୍ୟ ପ୍ରଜା ସବୁ ଧ୍ୱଂସ ହେଇଯିବେ।
ବାପା ମରିବ, ମା ମରିଯିବ।
ଏଡ଼େ ଦୋଷରେ ସେ ଜନ୍ମ ହେଇଛି।
ଓହୋ, ଏଡ଼େ ବଡ଼ ଗଣ୍ଡ ଦୋଷରେ ମା ଗର୍ଭରୁ ଧରିକିରି
ହଁ, ଏଣୁ ଏଣେ ପିଲାଟା ତ ମହାଦେଇ ସେବା କରୁଥାନ୍ତି, ଗେଲ ଆଦର କରୁଥାନ୍ତି। ଏ ସମୟରେ ଧୀରେ ଧୀରେ ପହଞ୍ଚି ଯାଇ ଦଣ୍ଡଧର ନେତ୍ରରେ ଠାଇ ଡାକନ୍ତି ରାଣୀକି ତାଙ୍କର। କହିଲେ, ସଖୀ, ଆସ ଆସ, ଶୁଣ।
ଟିକେ ଶୁଣିଲ, ଆସ ଇଆଡ଼େ ଆସ।
କହିଲେ, ମୁଁ ତ ସୂତିକା ଗୃହ ଅଛି, ଅପବିତ୍ର, ମତେ କଣ ନେତ୍ର ଠାରିକି ଡାକୁଛନ୍ତି?
କଣ ଡାକୁଛନ୍ତି ରାଜା?
ଇଏ ସୁହାଗ କଣ ପାଇଁ? କହିଲେ, ସ୍ୱାମୀ, କଣ ଆପଣଙ୍କର ହିତାହିତ ଜ୍ଞାନ ନାହିଁ?
ଜ୍ଞାନ ନାହିଁ।
ମୋର ଅବସ୍ଥା କଣ, ମୁଁ କୋ ପରିସ୍ଥିତିରେ ଅଛି, ତୁମେ କଣ ନେତ୍ର ଠାରେ ଡାକୁଛ?
ସୂତିକା ଗୃହକୁ ଡାକୁଛ, ଡାକିବାର ଅଭିପ୍ରାୟ?
ହେଲେ ୟାଙ୍କର ବିଚାର ଅଲଗା, ତାଙ୍କର ବିଚାର ଅଲଗା। ଭାଇରେ, କାହାର ବିଚାରକୁ କାହାର ମେଳ ହଉନାହିଁ।
ନା, କିନ୍ତୁ ଡାକୁଛନ୍ତି।
କିନ୍ତୁ ଏଣେ ରାଗିଗଲେ ବରୁଣ। ବୋଲେ, ସଖୀ, ମୁଁ କଣ ତମକୁ ପ୍ରେମ ପାଇଁ ଡାକୁଛି?
ନାହିଁ।